ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ଏମିତି ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ରୁଦ୍ର ଆଉ ଜ୍ୟୋତିର ମ୍ୟାରେଜ ସରିଯିବ ଆଉ ସମସ୍ତଙ୍କ ପାଖରୁ ଜ୍ୟୋତି ଆଉ ରୁଦ୍ର ଆଶୀର୍ବାଦ ନେବାକୁ ଯାଉଥିବେ। ସେଇ ସମୟରେ ହଠାତ୍ କିନି ସନ୍ଧ୍ୟା ତା ଗୋଡ ପଛକୁ କରିଦବ, ଜ୍ୟୋତି ଆଉ ଓଳିକି ହେଇପାରିବନି। ସେଇ ସମୟରେ ମା ଠାକୁରାଣୀ ରାଗିକିରି ସନ୍ଧ୍ୟା କହିବ, ଦେଖ ସନ୍ଧ୍ୟା, ବାହାଘର ହେଇସାରିଛି ମାନେ ତୁ ତୋର ଏବେ ତୁ ତାକୁ ଆଶୀର୍ବାଦ ଦବାକୁ ତୁ ବାଧ୍ୟ। ଏବେ ସନ୍ଧ୍ୟା ଚାହୁଁଥିବ ନା କି ସନ୍ଧ୍ୟା ଚାହୁଁଥିବ କି ଆଙ୍କ ଦି ଜଣ ମ୍ୟାରେଜ ନ ହଉ। ସନ୍ଧ୍ୟା ଚାହେଁ କି ବାସ୍ ଜ୍ୟୋତି ଖାଲି ଜୀବନ ହୋଇକି ରହୁ ବୋଲି। ତାପରେ ସେଇ ସମୟରେ ମା ଠାକୁରାଣୀ ସମସ୍ତଙ୍କୁ କହିବ, ସମସ୍ତେ ପାଦ ଆଗକୁ କର। ତ ସମସ୍ତେ ପାଦ ଆଗକୁ କରିବେ ଆଉ ଜ୍ୟୋତି ଆଉ ରୁଦ୍ର ଦୁଇ ଜଣ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେବେ। ତାପରେ ସେଇ ସମୟରେ ମା ଠାକୁରାଣୀ କଣ କରିବ ନା ମାନସୀକୁ ଯାଇ କହିବ, ଦେଖ, ତୋ ଭଉଣୀର ଏବେ ବାହାଘର ହେଇଗଲା, ତୁ ଯା ସବୁ ସଜାସଜି କର ତାଙ୍କ ପାଇଁ। ସେଇ ସମୟରେ ମାନସୀ ରାଗି ଯାଇକିରି ଆସି ମା ଠାକୁରାଣୀ କହିବ, ଦେଖ ମା ଠାକୁରାଣୀ, ଇଏ ଫାଷ୍ଟ କଥା ମୋ ଭଉଣୀ ନୁହଁ, ଆଉ ଇଏ ଗୋଟେ କାତିଲ, ମାନେ ଇଏ ଗୋଟେ ହତ୍ୟାକାରୀ, ଇଏ ଜୀବନ ବାବୁକୁ ମାରିଛି। ବାସ୍ ଏତିକି କହି ତ ସେଇ ସମୟରେ ହଠାତ୍ କିନି ଆସିକିରି ମା ଠାକୁରାଣୀ ମାନସୀ ଗାଲରେ ଗୋଟେ ଠୋକିନି ବସଉଛି ଆଉ ଘର ଲୋକ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ସେଇ ସମୟରେ ରୁଦ୍ରର ବାପା ଆଉ ମମି ପୁଣି ଥରେ ଆସି ଯାଉଛନ୍ତି। ସେଇ ସମୟରେ ମା ଠାକୁରାଣୀ କହୁଛି, ଆରେ ଭଲ ହେଲା ତୁ ଆସିଗଲୁ, ଏବେ ତୁ ତୋ ପୁଅ ଆଉ ବୋହୂକୁ ଆଶୀର୍ବାଦ ଦେ। ସେଇ ସମୟରେ ରୁଦ୍ରର ବାପା କହୁଛି, ଦେଖ ମା ଠାକୁରାଣୀ, ତମେ କିଛି ଭଲ କଲନି, ଆର ବହୁତ ବଡ ପରିଣାମ ଆମ ପରିବାର ପୁରା ଭୋଗିବାକୁ ରେଡି ହେଇଯାଅ। ତାପରେ ରୁଦ୍ରର ମା କହୁଛି, ଆମ ପରିବାର ସହିତ ପଙ୍ଗା ନବାଟା ତମକୁ ବହୁତ ବଡ ଖତରନାକ ପ୍ରୋବ୍ଲେମରେ ପକେଇ ଦେଇପାରେ। ଆଉ ଗୋଟେ କଥା ମନେ ରଖ, ଆଜିଠୁ ତମେ ଓଲଟା ଗଣିବା ଷ୍ଟାର୍ଟ କରିଦିଅ। ଆଜିଠୁ ମାନେ ଏବେଠୁ ଆମ ସହିତ ଆମ ପୁଅ ଏକା ଆମ ସହିତ ହିଁ ଯିବ, ମାନେ ସିଏ ଏକା ଯିବ, କୌଣସି କାହା କୋଉ ସ୍ତ୍ରୀ ଲୋକକୁ ନେଇକିରି ଯିବ ନାହିଁ। ସେ ଜ୍ୟୋତିକି ନବନି, ସେ ଏକା ତା ନିଜ ଘରକୁ ଫେରିକି ଯିବ ଆମ ସହିତ। ମା ଠାକୁରାଣୀ କଣ କରୁଛି ନା ରୁଦ୍ରର ବାପାକୁ ଗନ୍ ପଏଣ୍ଟ କରି କହୁଛି, ଦେଖ, ରୁଦ୍ର ଯଦି ଏ ଘରୁ ଯାଏ, ସେ ତାହେଲେ ତା ସ୍ତ୍ରୀକୁ ନେଇକିରି ହିଁ ଏ ଘରୁ ଯିବ, ଆଉ ନହେଲେ ସେ ଏକା କେବେ ବି ବାହାରକୁ ଯାଇପାରିବ। ତାପରେ ସେଇ ସମୟରେ ମା ଠାକୁରାଣୀ ତାଙ୍କୁ ଝଞ୍ଜିରେ ବାନ୍ଧି ଦେଇଥିଲା। ସେଇ ସମୟରେ ତା ରୁଦ୍ରର ବାପା ସେ ଜାଗାରୁ ଚାଲି ଯାଉଛନ୍ତି। ମା ଠାକୁରାଣୀ ଚାବି ତାଙ୍କୁ ଦେଇ ଦଉଛି ଆଉ କହୁଛନ୍ତି, ତମେ ଆଜିଠୁ ସ୍ୱାମୀ ସ୍ତ୍ରୀ, ଆଉ ସ୍ୱୀକାର କର, ମାନେ ତମେ ଦି ଜଣ ଦି ଜଣଙ୍କୁ ଏବେ ପସନ୍ଦ କରିବା ଷ୍ଟାର୍ଟ କରିଦିଅ। ତାପରେ ରୁଦ୍ର ସେ ଚାବି ଧରିକିରି କହୁଛି ଜ୍ୟୋତିକୁ, ଯେବେଠୁ ତମେ ମୋ ଜୀବନକୁ ଆସିଲ ସେବେଠୁ ବହୁତ ଖରାପ ହିଁ ଚାଲିଛି ମୋ ଜୀବନରେ। ତାପରେ ରୁଦ୍ର କହୁଛି, ଆଜି ତମରି ପାଇଁ ଜ୍ୟୋତି, ମୁଁ ଆଉ ମୋ ସ୍ନେହା ଆମେ ଦି ଜଣ ଆଜି ଅଲଗା ହେବାକୁ ପଡିଲା। ତମେ ଯେବେଠୁ ମୋ ଲାଇଫରେ ଆସିଛ, ସବୁ କିଛି ବେକାର ହେଇକି ଚାଲିଛି। ଆଉ ସ୍ନେହାକୁ ଗୁଳି ଲାଗିଛି, ତାର ଯେତକ ସବୁ ଜିମ୍ମେଦାରୀ, ତାର ଦୋଷୀ ତମେ ହିଁ ତମେ। ସେଇ ସମୟରେ ତାପରେ ଜ୍ୟୋତି ଯାଇ ରାଗିକିରି କହୁଛି, ଦେଖ, ଯାହା ବି ସବୁ ହେଇଛି ମୋ ସହିତ ଘଟିଛି, ଖାଲି ତମ ସହିତ ନୁହଁ। ତ ସାଙ୍ଗମାନେ, ଆଗକୁ କଣ ଘଟିବ ଆଉ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ବହୁତ ବଡ଼ ଖତରନାକ ସିନ୍ ଯାହା ଘଟିବାକୁ ଯାଉଛି, ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ଧନ୍ୟବାଦ।